ପ୍ରିନ୍ସିପାଲ ବା ପ୍ରଧାନ ଶିକ୍ଷକ ଦେଉଛନ୍ତି କପି କରିବାକୁ ଟିପ୍ସ। ପିଲାମାନେ କେମିତି କପି କରିବେ ସେ ନେଇ ପ୍ରୋତ୍ସାହନ ବା ପ୍ରୋତ୍ସାହିତ କରୁଛନ୍ତି ପିଲାଙ୍କୁ ପ୍ରିନ୍ସିପାଲ। ଏ ଘଟଣା ବା ଏ ଭିଡିଓଟି ଆପଣ ଯାହା ବର୍ତ୍ତମାନ ସ୍କ୍ରିନ୍ରେ ଦେଖୁଛନ୍ତି, ଏଇଟି ହେଉଛି ଉତ୍ତରପ୍ରଦେଶର ମାଉ ଜିଲ୍ଲାରେ ଥିବା ଏକ ସ୍କୁଲର ଚିତ୍ର। ଆଉ ଏ ଭିଡିଓଟି ବର୍ତ୍ତମାନ ସମୟରେ ଭାଇରାଲ ହେଇଛି। ସାର୍ ବା ପ୍ରିନ୍ସିପାଲ ପିଲାଙ୍କୁ ଟିପ୍ସ ଦେଉଛନ୍ତି ଯେ ଆରାମରେ ପରୀକ୍ଷା ହଲରେ ପରସ୍ପରକୁ ଆପଣମାନେ ପଚାରି ପାରିବେ, ଖାତା ବି ଦବା ନେବା କରିପାରିବେ ଏବଂ କପି ଆରାମରେ କରିପାରିବେ। ଆଉ ଯଦି ଦରକାର ପଡ଼ିଲେ, ଆପଣଙ୍କର ଯଦି ବେଶୀ ଅସୁବିଧା ହେଉଛି, ଖାତାରେ 100 ଟଙ୍କିଆ ନୋଟଟେ ମାରିଦେବେ, ଆପଣଙ୍କର ଯିଏ ଖାତା ଦେଖୁଥିବେ ଶିକ୍ଷକ, ସିଏ ଆପଣଙ୍କୁ ପାସ୍ କରିଦେବେ। ଏଇ ଶିକ୍ଷକ ବା ପ୍ରଧାନ ଶିକ୍ଷକଙ୍କର ଏଇ ଟିପ୍ସ ଯେତେବେଳେ ଦିଆଯାଉଥିଲା, ସେଠି କିଛି ଅଭିଭାବକ ବି ଉପସ୍ଥିତ ଥିଲେ, ପିଲାମାନେ ଉପସ୍ଥିତ ଥିଲେ। ଏଇ କ୍ଲିପ୍ରୁ ଯାହାକି ଯେଉଁ ଏଇ ଭିଡ଼ିଓ କ୍ଲିପ୍ଟିକୁ, ଏହାର କିଛି ଅଂଶକୁ ଯୋଗୀ ଆଦିତ୍ୟନାଥଙ୍କ ଯେଉଁ କମ୍ପ୍ଲେନ୍ ପୋର୍ଟାଲ ଯେଉଁ ରହିଛି, ସେଥି ମଧ୍ୟରେ ଜଣେ ପୋଷ୍ଟ କରିଥିଲେ। ଆଉ ପରବର୍ତ୍ତୀ ସମୟରେ ଏଇ ପ୍ରିନ୍ସିପାଲଙ୍କୁ ସସ୍ପେଣ୍ଡ କରାଯାଇଛି ବା ଚାକିରିରୁ ବର୍ତ୍ତମାନ ସମୟରେ ବହିଷ୍କାର କରାଯାଇଛି, ଯାହା ସୂଚନା ଆସୁଛି। ତେବେ ଉତ୍ତରପ୍ରଦେଶରେ ଏ ଘଟଣା, ଏ ଭିଡିଓଟି ବର୍ତ୍ତମାନ ଭାଇରାଲ ହେଇଛି ଆଉ ଚର୍ଚ୍ଚାର ପରିସରକୁ ଆସିଛି ଯେ ଦେଖନ୍ତୁ, ପ୍ରଧାନ ଶିକ୍ଷକ ପିଲାଙ୍କୁ କେମିତି କପି କରିବାକୁ ପ୍ରୋତ୍ସାହିତ କରୁଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି।
और अच्छे से अंक ला करके हरिवंश मल के नाम को बुलंद कर देना। इसी के साथ जय हिंद, जय भारत। बस चिट मत रखना, बाकी बोल बोल करके लिख लेना, आगे पीछे ऐसे कर लेना काम और अनुशासन बनाए रखना। यदि चिट उट कहीं मिले, कोई एक थप्पड़ मार भी दिया, उसको बर्दाश्त कर कह देना, सर एक थप्पड़ और मार लीजिए, हाथ जोड़ लीजिए, ठीक है ना, तुम्हारा भला हो जाएगा। ऐसा नहीं कि खड़ा होकर तने लोगे तो पूरे विद्यालय का नुकसान कर देंगे टीचर लोग, कहेंगे कि बहुत ही मतलब उजड़ किस्म के बच्चे हैं, सबकी टाइट कर देंगे, नुकसान हो जाएगा। तो इस नाते यदि मान लो कोई बात ही हो गई।
ତ ଏବେ ଚାଲିଛି ବର୍ତ୍ତମାନ ସମୟରେ, ଆପଣମାନେ ଜାଣିଛନ୍ତି, ପିଲାମାନଙ୍କର ଦଶମ ଶ୍ରେଣୀ ପରୀକ୍ଷା ଚାଲିଛି। ତ ଏହି ସମୟରେ ଶିକ୍ଷକଙ୍କର ଏଭଳି ପ୍ରୋତ୍ସାହନ ଦିଆଯିବା ଘଟଣା ଯାହାକି ଯେତିକି ଏ ଭିଡିଓଟି ଚର୍ଚ୍ଚା ସୃଷ୍ଟି କରିଛି, ଏହାକୁ ନେଇ ବିଭିନ୍ନ ସ୍ଥାନରେ ଏ ଘଟଣାକୁ ନିନ୍ଦା ମଧ୍ୟ କରାଯାଉଛି। ପ୍ରଧାନ ଶିକ୍ଷକ ପିଲାଙ୍କୁ କେମିତି ଟିପ୍ସ ଦେଉଛନ୍ତି? ପରସ୍ପରକୁ ଖାତା ଦିଅନ୍ତୁ, ପେପର ଏକ୍ସଚେଞ୍ଜ କରନ୍ତୁ, ପଚାରିକି ଲେଖନ୍ତୁ। ଯେଉଁ ସ୍କୁଲରେ ଆପଣମାନଙ୍କର ସେଣ୍ଟର ପଡ଼ିବ, ସେଠାକାର ଶିକ୍ଷକ ହେଉଛନ୍ତି ମୋର ସାଙ୍ଗ। କଥା ଏତିକିରେ ସରିନି, ସେ ପିଲାଙ୍କୁ ଆହୁରି ମଧ୍ୟ କହୁଛନ୍ତି ଯେ ଯଦି ତମେ ଧରା ପଡ଼ିଲ ଆଉ ତମକୁ ଶିକ୍ଷକ ଦୁଇଟି ଚଟକଣି ମାରୁଛନ୍ତି, ତାହେଲେ ସେମିତି ରହିବ ଏବଂ ମାଡ଼କୁ ସହିଯିବ। ତ ଏଭଳି ଭାବରେ ପିଲାଙ୍କୁ ମାନେ ସେ ଶିକ୍ଷା ଦେଉଛନ୍ତି ଯେ ଯେତେବେଳେ ବାଡ଼େଇବେ, ତମେ ବିଲକୁଲ ଡରିବନି, ନିଡର ରହିବ। ତ ଏଇ ଜଣେ ପ୍ରଧାନ ଶିକ୍ଷକ ଯିଏ ପିଲାଙ୍କୁ ଭଲ ଶିକ୍ଷା ଦେବା କଥା, ଗୋଟିଏ ପଟେ କପି କେମିତି ରୋକାଯିବ ସେ ନେଇ ଉତ୍ତରପ୍ରଦେଶରେ ବ୍ୟାପକ ବ୍ୟବସ୍ଥା କରାଯାଉଛି। ଆଉ ଗୋଟିଏ ପଟେ ସ୍କୁଲର ପ୍ରଧାନ ଶିକ୍ଷକ ଅଛନ୍ତି, ଯିଏକି ପିଲାଙ୍କୁ ଭୁଲ ରାସ୍ତା ଦେଖାଉଛନ୍ତି। ପାଠ ପଢି ପରୀକ୍ଷାରେ ପାସ୍ କର କହିବେ କ'ଣ, କପି କରିବାକୁ ପ୍ରୋତ୍ସାହିତ କରୁଛନ୍ତି ପିଲାଙ୍କୁ। ଆଉ ବିଭିନ୍ନ ଉପାୟ ବି ଦେଉଛନ୍ତି ଯେ ପରସ୍ପରକୁ ପଚାର, କିଛି ନହେଲେ ଶେଷ ଉପାୟ ହେଉଛି 100 ଟଙ୍କା ମାରିଦିଅ ଖାତାରେ, ଯାହାଫଳରେ କି ତମେ ପାସ୍ ହେଇଯିବ। ତ ଏ ଘଟଣାଟି ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ ପାଲଟିଛି, ଭିଡିଓ ଭାଇରାଲ ହେଉଛି ଆଉ ଏଇ ଯେଉଁ ପ୍ରଧାନ ଶିକ୍ଷକ ତାଙ୍କୁ ସସ୍ପେଣ୍ଡ କରାଯାଇଛି ବର୍ତ୍ତମାନ ସମୟରେ, ଯାହା ସୂଚନା ଆସୁଛି।